1875 ମସିହାରେ ଋଷି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ମନେ ରଖନ୍ତୁ, ଯେଉଁମାନେ ବଙ୍ଗାଳୀ ସାହିତ୍ୟର ବିଦଗ୍ଧ ପାଠକ ସେମାନେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ ଋଷି ବୋଲିକିରି କହନ୍ତି, ଆଚାର୍ଯ୍ୟ ବୋଲିକିରି କହନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ମନ୍ତ୍ରୀମାନେ ବଙ୍କିମ ଦା ବୋଲି ଡାକୁଛନ୍ତି ପାର୍ଲାମେଣ୍ଟ ଭିତରେ। ନମସ୍କାର ଆଜ୍ଞା ଆପଣମାନଙ୍କର ଜ୍ଞାନକୁ, ନମସ୍କାର ଆପଣମାନଙ୍କର ସମ୍ମାନକୁ। ଭାରତର ଅଗ୍ରଗଣ୍ୟ ଲେଖକ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ ବଙ୍କିମ ଦା ବୋଲିକିରି ଡାକିବାର ସତ୍ସାହସ ଆପଣମାନେ କରିପାରୁଛନ୍ତି? ପ୍ରଧାନମନ୍ତ୍ରୀ ଖୋଦ କରୁଛନ୍ତି। ଦେଶର ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ସେତେବେଳେ ଆଜିର ପ୍ରଧାନମନ୍ତ୍ରୀ ଜନ୍ମ ହେଇନଥିଲେ। 1947 ଅଗଷ୍ଟ 15ରେ ଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। 1950ରେ ଯାଇକରି ନରେନ୍ଦ୍ର ମୋଦିଙ୍କର ଜନ୍ମ। ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ଘଟୁଛି 1964 ମସିହାରେ, ସେତେବେଳେ ଆଜିର ଯେ ଗୃହମନ୍ତ୍ରୀ ଅମିତ ଶାହ, ସେତେବେଳେ ତାଙ୍କର ବୟସ ମାତ୍ର 2 ହେଇଥିବ। ନରେନ୍ଦ୍ର ମୋଦିଙ୍କର ବୟସ 14 ହେଇଥିବ। ନେହେରୁଙ୍କର ଆଖି ଆଗରେ ଯେଉଁମାନେ ଅଜ୍ଞାନ ବାଳକ, ସେମାନେ ନେହେରୁଙ୍କୁ ତାଙ୍କ ମୃତ୍ୟୁର 50 ବର୍ଷ ପରେ ସମାଲୋଚନା କରୁଛନ୍ତି।